ଆମେ ଗତ ଭିଡ଼ିଓରେ ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିଥିଲେ। ଆଜି ଆମେ ଯୁଗ୍ମ ସଂଖ୍ୟାର ସମଷ୍ଟି ବିଷୟରେ ଜାଣିବା। ଆମେ ଜାଣିଥିଲେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ତାକୁ ଯୁଗ୍ମ ସଂଖ୍ୟା କହୁଥିଲେ, ନାଇଁ? ଇଂରାଜୀରେ ଆମେ କ'ଣ କହୁଥିଲେ କି? Even number. ହିନ୍ଦୀରେ କ'ଣ କହୁଥିଲେ କି? ସମ ସଂଖ୍ୟା। ଓଡ଼ିଆରେ ଯୁଗ୍ମ ସଂଖ୍ୟା, ନାଇଁ? ଚାଲ ଆମେ ଯୁଗ୍ମ ସଂଖ୍ୟାର ସମଷ୍ଟି ବିଷୟରେ ଜାଣିବା। ଦେଖ, ପ୍ରଥମେ 6ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ ଆମେ କେମିତି ଜାଣିବା? ଦେଖ ପିଲାମାନେ, ପ୍ରଥମ 6ଟି ଯୁଗ୍ମ ସଂଖ୍ୟା ହେଲା 2, 4, 6, 8, 10, 12 ଅଛି ନା? 12 2 14, 10 4 14, 6 8 14। କେତେଟା 14 ହେଲା? ତିନିଟା। ପିଲାମାନେ କ'ଣ ହେବ? 14 ତିରି 42। ଏହାକୁ ଆମେ କ'ଣ କେମିତି ଲେଖିବା ପିଲାମାନେ? 6 ଓ ତାର ପରବର୍ତ୍ତୀ ସଂଖ୍ୟା ହେଲା 7। 6 ସତା 42 ହେଲା। ପ୍ରଥମ 6ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ହେବ 42। ସେହିପରି ପିଲାମାନେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନରେ ଅଛି ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ? ତ ଆମେ କ'ଣ କରିବା ପିଲାମାନେ? 10 ଗୁଣନ 11। 10ର ପର ସଂଖ୍ୟା କେତେ? 11। 10 ଗୁଣନ 11 କରିବା। 10 ଗୁଣନ 11, 11 ଦଶା 110 ହେଲା। ତାପରେ ଅଛି ପିଲାମାନେ ଦେଖ, ପ୍ରଥମ 50ଟି ଅଯୁଗ୍ମ ସଂଖ୍ୟାର, ସରି, 50ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ? 50ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଜାଣିବା ପାଇଁ ଆମେ କ'ଣ କରିବା ନା 50 ଗୁଣନ 51 କରିବା, ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିଦେବା। 50 ଗୁଣନ 51, 5 1 5, 5 ପଞ୍ଚା 25, ଆଉ 0କୁ 0 ଦେଇଦେଲେ ହେଲା। ତାପରେ ଚତୁର୍ଥ ପ୍ରଶ୍ନକୁ ଦେଖ ପିଲାମାନେ। ଚତୁର୍ଥ ପ୍ରଶ୍ନ ହେଉଛି ପ୍ରଥମ 100ଟି ଯୁଗ୍ମ ସଂଖ୍ୟାର ସମଷ୍ଟି। ପ୍ରଥମ 100ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ? ଆମେ କ'ଣ କରିବା? 100 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 101କୁ ଗୁଣନ କରିବା, ତାର ଉତ୍ତର ହେବ 10100 ହେଲା। ତାପରେ ପିଲାମାନେ ତମମାନଙ୍କ ପାଇଁ ଅଭ୍ୟାସ ପ୍ରଶ୍ନ ଅଛି। ଅଭ୍ୟାସ ପ୍ରଶ୍ନ ଅଛି ଦେଖ, ପ୍ରଥମ ପ୍ରଶ୍ନ ଅଛି ପ୍ରଥମ 24ଟି ଯୁଗ୍ମ ସଂଖ୍ୟା କ'ଣ କରିବ କୁହ ତ? 24ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିଦେବା। ତାପରେ 72ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କ'ଣ କରିବ? 72ର ପରବର୍ତ୍ତୀ ସଂଖ୍ୟା ସହ ଗୁଣନ କରିଦେବ ଆଉ ଉତ୍ତରକୁ କମେଣ୍ଟରେ ଦେବ ହେଲା। ନେକ୍ସଟ ଭିଡ଼ିଓରେ ଆମେ ନୂଆ ଜିନିଷ ପୁଣି ଜାଣିବା। ତୁମକୁ ହେବାର କେନ୍?